ଯିବା ବାଟରେ ଏଠି ଆଗରେ ତ ଏପଟେ ସବୁ ଏମିତି ଲମ୍ବା ଲାଇନ୍ ଲାଗୁଛି, ତାପରେ ବାବାଙ୍କ ଦର୍ଶନ ହେଉଛି। ତ ଏପଟ ସାଇଡ୍ ରହିଲା ଝୁଲା ପୋଲ। Hi friends, welcome back to my new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାବା ଧବଳେଶ୍ୱର ପୀଠ ନିକଟରେ। ତ ଚାଲନ୍ତୁ ଯିବା, ମନ୍ଦିରଟିକୁ ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିବା। ଭିଡ଼ିଓଟି ବହୁତ ଜବରଦସ୍ତ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। So stay tuned and enjoy the vlog. ତ ଏପଟ ସାଇଡ୍ ରହିଲା କଟକ ବାଲିଯାତ୍ରା ପଡ଼ିଆ, ଦେଖିପାରୁଥିବେ। ଏପଟ ସାଇଡ୍ ରହିଲା କଟକ ବାଲିଯାତ୍ରା ପଡ଼ିଆ, ରାଇଟ୍ ସାଇଡ୍। ତ ଫ୍ରେଣ୍ଡସ୍, ଏଇଟା ହେଲା CDA sector 10। Dhenkanal. ଧବଳେଶ୍ୱର ପୀଠ 3 କିଲୋମିଟର, ଆଠଗଡ଼ ଧବଳେଶ୍ୱର ଏଇପଟେ। ସପ୍ତଶଯ୍ୟା ଯିବା ବାଟରେ ଭାବିଲି ଟିକେ ବାବାଙ୍କ ଦର୍ଶନ କରି ପଳେଇବା। ତ ଆଜି ଯେହେତୁ ନବବର୍ଷ, ବହୁତ ସାରା ଭକ୍ତ ଆସୁଛନ୍ତି, ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ପୀଠକୁ।
ମାଉସୀ ଅଛନ୍ତି ତ? ଆଚ୍ଛା, ହଉ, ଠିକ ଅଛି, ମୁଁ ତ ଟିକେ ପରେ ଫୋନ କରୁଛି।
ଫାଷ୍ଟ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ମହାଦେବ ଆଉ ମାତା ପାର୍ବତୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଏଠି ଆଗରେ ରହିଛି ଗୋଡ଼ ଧୋଇବା ପାଇଁ, ତ ଗୋଡ଼ ଧୋଇଦେବା, ତାପରେ ଯିବା ବାବାଙ୍କ ଦର୍ଶନ କରିବା। ଏଇଟା ରହିଲା ବାବାଙ୍କ ମନ୍ଦିର। ଏପଟେ ଭୋଗ ଦୋକାନ ସବୁ ରହିଲା। ତ ଏପଟେ ସବୁ ଏମିତି ଲମ୍ବା ଲାଇନ୍ ଲାଗୁଛି, ତାପରେ ବାବାଙ୍କ ଦର୍ଶନ ହେଉଛି।
ଯୋଉ ଦୀପ ଷ୍ଟାଣ୍ଡ ସବୁ ରହିଲା, ଯାହା ବି ଦୀପ ଏଇଠି ବାହାରେ ଲଗେଇବେ। ତ ଏପଟେ ରହିଲା ମାତା ପାର୍ବତୀଙ୍କ ମନ୍ଦିର। ତ ଏପଟ ସାଇଡ୍ ରହିଲା ଝୁଲା ପୋଲ। ଏଇଠି ଦେଖିପାରୁଥିବେ ଝୁଲା ପୋଲ ରହିଲା। ବହୁତ ସାରା ମାଙ୍କଡ଼ ବି ଅଛନ୍ତି ଦେଖିପାରୁଥିବେ।
ଟିକେ ଚାଲୁନ।
ଏପଟେ ତଳେ ବୋଟିଂ ପାଇଁ ରହିଲା, ବୋଟିଂ ଅଛି, ଦେଖିପାରୁଥିବେ, ବୋଟିଂ କରୁଛନ୍ତି ସବୁ। ବୋଟିଂ କେତେ ଲେଖା? କେତେ ଲେଖା? କେତେ ଲେଖା ପ୍ରାଇସ୍? ତ ଫ୍ରେଣ୍ଡସ୍, ବାବା ଧବଳେଶ୍ୱର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାଏ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖିବେ। Thanks for watching.